Hello friends, welcome to MS Odia Information. ଆଜି କାଳିଆ ଯୋଜନାରେ ମିଳିଲା 2000 ଟଙ୍କା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ପବିତ୍ର ଉତ୍କଳ ଦିବସ ଏପ୍ରିଲ 1 ତାରିଖରେ ଆଜି ଚାଷୀମାନଙ୍କୁ ଦେଲେ କାଳିଆ ଯୋଜନାର ଅନ୍ୟତମ କିସ୍ତି ଏବଂ ମିଳିଲା କାଳିଆ ଯୋଜନାରେ 2000 ଟଙ୍କା। ଏବଂ ଆଜି ଅପରାହ୍ନ 4ଟାରୁ ଆରମ୍ଭ ହୋଇଛି କାଳିଆ ଯୋଜନାର ଟଙ୍କା ବଣ୍ଟନ ଏବଂ ଚାଷୀଙ୍କ ଆକାଉଣ୍ଟରେ ପଡ଼ିଲା କାଳିଆ ଯୋଜନାର 2000 ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟରେ କାଳିଆ ଯୋଜନା ଟଙ୍କା ପଡ଼ିଛି କି ନାହିଁ, ଶୀଘ୍ର ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟରେ ପଡ଼ିଯାଇଥିବ କାଳିଆ ଯୋଜନା 2000 ଟଙ୍କା। ଏବଂ ଯଦି ନ ପଡ଼ିଛି, ତେବେ କିଛି ସମୟ ଲାଗିବ, ଆପଣଙ୍କ ଆସିଯିବ ଆକାଉଣ୍ଟକୁ ଟଙ୍କା। କିନ୍ତୁ ନିଶ୍ଚିନ୍ତ ଆଜି ଆସିବ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ 2000 ଟଙ୍କା। ଏବଂ 43 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ ଖରିଫ 2023 ପାଇଁ ମିଳିବ 877 କୋଟି ଟଙ୍କାର କାଳିଆ ସହାୟତା। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମିଳିବ ନାହିଁ କାଳିଆ ଯୋଜନାର ସହାୟତା। ଝାରସୁଗୁଡ଼ାରେ ମିଳିବ ନାହିଁ, କାରଣ ସେଠାରେ ଇଲେକ୍ସନ୍ ଏବେ ବର୍ତ୍ତମାନ ଚାଲିଥିବାରୁ ଝାରସୁଗୁଡ଼ାରେ ମିଳିବନି କାଳିଆ ସହାୟତା ରାଶି। ଏବଂ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ହିଁ ପ୍ରଦାନ କରାଯିବ। ଏବଂ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଯାଏ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିଯିବ କାଳିଆ ଯୋଜନାର 2000 ଟଙ୍କା। ଏବଂ କାଳିଆ ଯୋଜନାରେ କେବଳ ଆଧାର ସହିତ ସଂଯୋଜିତ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଆପଣ ଦେଖିନିଅନ୍ତୁ ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କଟି ସଂଯୋଗ ରହିଛି ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣମାନେ ଚେକ୍ କରନ୍ତୁ। ସେଇ ଆକାଉଣ୍ଟରେ ହିଁ ପଡ଼ିବ କାଳିଆ ଯୋଜନାର 2000 ଟଙ୍କା ଏବଂ ଆପଣମାନେ କରିପାରିବେ ଚାଷ କାମର ଅନୁକୂଳ ଆରମ୍ଭ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପବିତ୍ର ଉତ୍କଳ ଦିବସରେ ଆଜି ଚାଷୀ ଭାଇମାନଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ଏବଂ ପୂର୍ବରୁ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ମିଳୁଥିବା ବେଳେ ଏବେ ଆଜି ଉତ୍କଳ ଦିବସ ଏପ୍ରିଲ 1 ତାରିଖରେ ଆଜି ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳୁଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି କାଳିଆ ଯୋଜନାର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଚ୍ୟାନେଲ୍ ଦେଖିବାକୁ ପାଇପାରିବେ। Thank you for watching.